ଦେଖିଲେ, ଏଇଟା କି ପିଠା କିଏ କହିପାରିବେ? ନାହିଁ, ଏଇଟା କାକରା ନୁହଁ, ଏଇଟା ହେଉଛି ନାନ୍ଦରାଳୁ। ଆଉ ମୁଁ ଏଇଟା ନାନ୍ଦରାଳୁ କେମିତି ବନେଇଛି ଆପଣମାନଙ୍କୁ ଆଗରେ ଦେଖାଉଛି। ମୁଁ ଗୋଟେ ଫାଳେ ନଡ଼ିଆ ନେଲି, ସେଇଥିରେ ଗୋଟେ ମୁଠାଏ ଚିନି ଦେଇକି ନଡ଼ିଆକୁ ଭଲସେ ଖରଡ଼ି ଦେଲି। ଆଉ ସୁଜି ଜନ୍ତୁଣି କରିବା ଆମେ। ସେଇଥିରେ କ୍ଷୀର ଗୋଟେ କପ୍, ଗୋଟେ କପ୍ ପାଣି ଆଉ 2 କପ୍ ସୁଜିରେ ଆମେ ତାକୁ ଜନ୍ତିବା, ଟିକେ ଚିନି ଆଉ ଲୁଣ ଦେଇକି। ଆଉ ଦେଖନ୍ତୁ, ମୁଁ ଏଇଟା କେମିତି ଗଢ଼ୁଛି ପିଠା। ଆଉ ଏଥିରେ ନଡ଼ିଆ ପୁର ଦେଇକି ଏମିତି ଘଡ଼ିଦେବା ଆଉ ଏମିତି ଗୋଟେ ଗୋଟେ କରି ଏତେ ସୁନ୍ଦର ଭାବେ ଘଡ଼ିଦେବା। ତାପରେ ତାକୁ ଆମେ ତେଲରେ ଫ୍ରାଏ କରିଦେବା। ତେଲରେ ଫ୍ରାଏ କଲା ପରେ ଆମେ ତା ଆଉ ଗୋଟେ ଜାଗାରେ ଚାଷନୀ ବନେଇବା। ଚିନି ପାଣି ଦେଇକି ଚାଷନୀ ବନେଇବା। ସେଇଟା ବହୁତ ପତଲା ରହିବ ତା'ର ଚାଷନୀ ବନେଇବାଟା। ଆଉ ଏଇଥିରେ ଆମେ ଏଇ ପିଠା ଯାକ ସବୁ ଡିପ୍ କରିଦେବା। ଦେଖନ୍ତୁ, ନାନ୍ଦରାଳୁ ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ପିଠା ଖାଇକି।